ବୋଲେରୋ ସହ ଚୋରା ଡିଜେଲ ଜବତ, ନାବାଳକ ସହ ଦୁଇ ଗିରଫ। ଛିଡ଼ା ଗାଡ଼ିରୁ ଡିଜେଲ ଚୋରି କରି ଫେରାର ମାରୁଥିବା ବେଳେ ବଡ଼ବିଲ ପୋଲିସ ହାବୁଡ଼ରେ ପଡ଼ିଗଲେ ଦୁଇ ଚୋର। ସେଥିମଧ୍ୟରୁ ଜଣେ ନାବାଳକ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଚୋର ଫେରାର ହେବାର ସକ୍ଷମ ହୋଇଛନ୍ତି। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ବୋଲଗଡ଼ ଛକ ନିକଟରେ। ପ୍ରାପ୍ତ ସୂଚନା ମୁତାବକ, ମଙ୍ଗଳବାର ବିଳମ୍ବିତ ରାତିରେ ବଡ଼ବିଲ ବଲାଣୀ ରାସ୍ତାରେ ପରିବହନ ପାଇଁ ଛିଡ଼ା ହୋଇଥିବା ଟ୍ରକ୍ଗୁଡ଼ିକରୁ ଚୋରମାନେ ଡିଜେଲ ଚୋରି କରି ଫେରାର ମାରୁଥିବା ବେଳେ ବଡ଼ବିଲ ପୋଲିସ ଜାଣିବାକୁ ପାଇ ବୋଲଗଡ଼ ଛକ ନିକଟରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଦୁଇ ଜଣ ଚୋର ଫେରାର ହୋଇଯାଇଥିବା ବେଳେ ଜଣେ ନାବାଳକ ସମେତ ବଲାଣୀ ମାର୍କେଟ ଅଞ୍ଚଳରେ ରୋଶନ କୁମାର ଗୁପ୍ତାଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ଏଥିସହ ପ୍ଲାଷ୍ଟିକ୍ ବ୍ୟାରେଲରେ ଥିବା ପ୍ରାୟ 400 ଲିଟର ଚୋରା ଡିଜେଲ ଓ ଏହି ଚୋରି କାମରେ ବ୍ୟବହୃତ OR 23D 0055 ଓ OD 09K 7449 number ବିଶିଷ୍ଟ ଦୁଇଟି ବୋଲେରୋ ଜବତ ମଧ୍ୟ କରିଛି ବଡ଼ବିଲ ପୋଲିସ। ବୁଧବାର ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ବଡ଼ବିଲ ଥାନା ଆଇଆଇସି ଶ୍ରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। Bureau report, Odia news.
Press the subscribe button to stay updated.